ଖରା ହଉ, ବର୍ଷା ହଉ କିମ୍ବା ଶୀତ, ଆମ ଓଡ଼ିଆମାନଙ୍କର ଅତି ପ୍ରିୟ ହେଉଛି ପଖାଳ। ଆଉ ଯଦି ଖରାବେଳଟାରେ ଏଇଭଳିଆ ସ୍ୱାଦିଷ୍ଟ ପଖାଳ କଂସାଟେ ମିଳିଯାଏ, ତାହେଲେ ମନ ଆତ୍ମା ସବୁ ଶାନ୍ତି ହେଇଯିବ। ତେବେ ଚାଲନ୍ତୁ ବନେଇବା ଓଡ଼ିଶା ପ୍ରସିଦ୍ଧ ପଖାଳ ଥାଳି। ନମସ୍କାର, ଆପଣଙ୍କୁ କାକୁଲିସ୍ କୁସିନାକୁ ବହୁତ ବହୁତ ସ୍ୱାଗତ। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ରେସିପି। ତେବେ ଏଇ ପଖାଳ ଥାଳିଟିକୁ ବନେଇବା ପାଇଁ ପ୍ରଥମେ ଗ୍ୟାସ୍ ଉପରେ ଗୋଟେ କଡ଼େଇ ବସେଇବା। ଏଠି ଦେଖନ୍ତୁ, କଡ଼େଇରେ ମୁଁ କିଛି ସୋରିଷ ତେଲ ଗରମ କରି ନେଇଛି। ତେଲ ଗରମ ହେଇଗଲା ପରେ ସେଥିରେ କିଛି ବଡ଼ି ପକାଇବା। ଏଇଟା ଘର ତିଆରି ମସଲା ବଡ଼ି ଅଛି। ଆପଣଙ୍କ ପାଖରେ ଯଦି ଘର ତିଆରି ବଡ଼ି ନାହିଁ, ତାହେଲେ ଆପଣ କିଣା ବଡ଼ି ମଧ୍ୟ ନେଇପାରିବେ। ଏଠି ଦେଖନ୍ତୁ, ତେଲରେ ବଡ଼ି ଗୁଡ଼ିକ ଲାଲ ଲାଲ ହେଇଗଲା ପରେ ୟାକୁ ଆମେ ବାହାର କରିଦେବା। ଏବେ ସେଇ କଢ଼େଇରେ ଆମେ 2 ଚାମଚ ପାଖାପାଖି ସୋରିଷ ତେଲ ଦେଇଦେବା। ଏଠି ଦେଖନ୍ତୁ, ତେଲ ଗରମ ହେଇଗଲା ପରେ ସେଥିରେ ଅଧ ଚାମଚ ଗୋଟା ସୋରିଷ ପକାଇ ନେବା। ତା ସହିତ ଗୋଟେ ବଡ଼ ପିଆଜକୁ ଏଭଳିଆ ଲମ୍ବା ଲମ୍ବା ସ୍ଲାଇସ୍ରେ କାଟିକି ପକାଇବା। ତା ସହିତ ମୁଁ ଦୁଇଟି ବଡ଼ ସାଇଜ୍ର କଞ୍ଚା ଲଙ୍କାକୁ ମଧ୍ୟ ମଝିରୁ ଚିରିକି ପକାଇ ନେଇଛି। ପିଆଜ ଆଉ କଞ୍ଚା ଲଙ୍କାକୁ ଆମେ କିଛି ସମୟ ପର୍ଯ୍ୟନ୍ତ ଟିକେ ଭାଜିଦେବା। ଏବେ ଆମେ ଏଥିରେ ଦୁଇଟି ବଡ଼ ସାଇଜ୍ର କଟା ଆଳୁ ପକାଇବା। ଏଇଠି ଆପଣ ଦେଖିପାରୁଥିବେ, ଆଳୁକୁ ମୁଁ ଲମ୍ବା ଲମ୍ବା ଆଉ ମିଡ଼ିୟମ୍ ସାଇଜ୍ରେ କାଟିକି ନେଇଛି। ଯେହେତୁ ଆମେ ଏଠି ବିନ୍ସ ଆଳୁ ଭଜା କରିବା, ସେଥିପାଇଁ ବିନ୍ସର ସାଇଜ୍କୁ ଦେଖିକି ମୁଁ ଆଳୁକୁ କଟ୍ କରିଛି। ଏଠି ଆପଣ ଦେଖିପାରୁଥିବେ, ମୁଁ ଏଥିରେ ସ୍ୱାଦ ଅନୁସାରେ ଲୁଣ ଦେଇ ଦେଇଥିଲି। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ହାଇ ଟୁ ମିଡ଼ିୟମ୍ରେ ରଖିକି ଆଳୁକୁ କିଛି ସମୟ ପର୍ଯ୍ୟନ୍ତ ଭାଜିଦେଲା ପରେ ଏଇଥିରେ କଟା ହେଇଥିବା ବିନ୍ସ ପକାଇବା। ମନେ ରଖିବେ, ଆଳୁ ଆଉ ବିନ୍ସର ସାଇଜ୍କୁ ସମାନ ରଖିବେ, ତାହେଲେ ଦେଖିବା ପାଇଁ ଭଲ ଲାଗିବ ଆଉ ଖାଇବା ପାଇଁ ମଧ୍ୟ। ଏବେ ଆମେ ଏଥିରେ କଲର୍ ପାଇଁ ଅଳ୍ପ ହଳଦୀ ଗୁଣ୍ଡ ପକାଇ ନେବା ଆଉ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ରେ ରଖିକି ୟାକୁ ଘୋଡ଼େଇକି କିଛି ସମୟ ପର୍ଯ୍ୟନ୍ତ ଛାଡ଼ିଦେବା, ଯାହାଫଳରେ ବିନ୍ସ ଆଉ ଆଳୁ ବଢ଼ିଆ ଭାବରେ ସିଝିଯିବ। ପରିବାକୁ ଘୋଡ଼େଇ ଘୋଡ଼େଇ ଭାଜିଲେ ପରିବା ବହୁତ ଜଲ୍ଦି ସିଝି ଯାଇଥାଏ। ଏଇଠି ଆପଣ ଦେଖିପାରୁଥିବେ, ପରିବା ହାଲକା ଭାବରେ ଭାଜି ହେଇଗଲାଣି। ଏବେ ଆମେ ଏଥିରେ କିଛି ଗ୍ରେଟ୍ କରିକି ରଖିଥିବା ନଡ଼ିଆ ପକାଇବା ଆଉ ବାସ୍ନା ପାଇଁ ଏଥିରେ କିଛି ଭୃସଙ୍ଗ ପତ୍ର ପକାଇବା। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରେ ରଖିକି ୟାକୁ ଆମେ କିଛି ସମୟ ଧରି ଭାଜି। ପରିବାଟି ଭାଜି ହେଲା ଭିତରେ ଚାଲନ୍ତୁ ଗୋଟେ ମସଲା ପ୍ରିପେୟାର କରିବା। ଏଠି ଦେଖନ୍ତୁ, ମୁଁ ଗୋଟେ ଛୋଟ ବ୍ଲେଣ୍ଡିଂ ଜାର୍ରେ ଦୁଇଟି ଛୋଟ ସାଇଜ୍ର କଟା ପିଆଜ, ତା ସହିତ 8ରୁ 10 କୋଲା ରସୁଣ ନେଇଛି। ତା ସହିତ ଛୋଟ ଖଣ୍ଡେ ଲେମ୍ବୁର ରସ ଦେଇଦେବା। ଏଇଠି ଆପଣ ଦେଖିପାରୁଥିବେ, ମୁଁ ଲେମ୍ବୁ ଚୁପୁଡ଼ାରେ ଚୁପୁଡ଼ିକି ଲେମ୍ବୁ ରସ ଦେଇଦେଇଛି। ଏବେ ଆମେ ଏଥିରେ ଗୋଟେ ଛୋଟ ଚାମଚ ହଳଦୀ ଗୁଣ୍ଡ ଦେବା, ତା ସହିତ ଗୋଟେ ଛୋଟ ଚାମଚ ଲଙ୍କା ଗୁଣ୍ଡ ନେବା। ଆପଣ ଯେତିକି ରାଗ ଖାଇବେ ସେ ଅନୁସାରେ ଲଙ୍କା ନେବେ। ତା ସହିତ ଏଥିରେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା ଆଉ ୟାକୁ ଚିକଣ କରିକି ବାଟିକି ନେଇ ଆସିବା। ଏଠି ଦେଖନ୍ତୁ, ମୁଁ 4ଟା ମିଡ଼ିୟମ୍ ସାଇଜ୍ର ଭାକୁର ମାଛର ପିସ୍ ନେଇଛି। ଏବେ ଆମେ ଏଇ ମସଲାଟିକୁ ମାଛରେ ବଢ଼ିଆ ଭାବରେ ମିଶାଇଦେବା। ଏଇଠି ଆପଣ ଦେଖିପାରୁଥିବେ, ମାଛର ପିସ୍ ଗୁଡ଼ିକୁ ମୁଁ ମସଲାରେ ବଢ଼ିଆ ଭାବରେ ମ୍ୟାରିନେଟ୍ କରିନେଉଛି। ଏବେ ଆମେ ଏ ମସଲା ଗୋଳା ମାଛକୁ ସାଇଡ଼୍ରେ ରଖିଦେବା। ପାଖାପାଖି 10ରୁ 15 ମିନିଟ୍ ପର୍ଯ୍ୟନ୍ତ ୟାକୁ ମ୍ୟାରିନେଟ୍ କରିଦେବେ। ମାଛରେ ମସଲା ଗୋଳେଇଲା ଭିତରେ ଏଇଠି ଆପଣ ଦେଖିପାରୁଥିବେ, ବିନ୍ସ ଆଳୁ ମଧ୍ୟ ବଢ଼ିଆ ଭାବରେ ଭାଜି ହେଇଗଲାଣି। ବିନ୍ସ ଆଳୁ ବଢ଼ିଆ ଗୋଲ୍ଡେନ୍ କଲର୍ ହେଇଗଲା ପରେ ଆମେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେବା। ଏଇଠି ଆପଣ ଦେଖିପାରୁଥିବେ, ଭଜାଟି ହେଇଗଲାଣି। ଭଜାଟି ବହୁତ ହି ଟେଷ୍ଟି ବନିଥିଲା। ଏଠି ଦେଖନ୍ତୁ, ସେଇ କଡ଼େଇକୁ ମୁଁ ଧୋଇକି ସେଥିରେ ଅଳ୍ପ କିଛି ସୋରିଷ ତେଲ ଦେଇଛି। ତେଲ ତାତିଗଲା ପରେ ସେଥିରେ ଆମେ ଗୋଟେ ଛୋଟ ଚାମଚ ପଞ୍ଚ ଫୁଟଣ ପକାଇବା। ଫୁଟଣ ଭଲ ଭାବରେ ଫୁଟିଗଲା ପରେ ସେଥିରେ ଛୋଟ ଛୋଟ ପିସ୍ରେ କାଟିକି ରଖିଥିବା କିଛି ପିଆଜ, କଞ୍ଚା ଲଙ୍କା ଓ ରସୁଣ ପକାଇବା। ଗ୍ୟାସ୍ର ଫ୍ଲେମ୍କୁ ହାଇରେ ରଖିକି ପିଆଜକୁ ଲାଇଟ୍ ଗୋଲ୍ଡେନ୍ କଲର୍ ହେଲା ପର୍ଯ୍ୟନ୍ତ ଭାଜିଦେବା। ଏଠି ଦେଖନ୍ତୁ, ପିଆଜ ଭଲ ଭାବରେ ଭାଜି ହେଇଗଲାଣି। ଏଠି ଦେଖନ୍ତୁ, ମୁଁ ଗୋଟେ ବଡ଼ ସାଇଜ୍ର କଟା ଜହ୍ନି ନେଇଛି। ଜହ୍ନିକୁ ଏମିତି ଛୋଟ ଛୋଟ ପିସ୍ରେ କାଟିବେ, ବେଶୀ ବଡ଼ କରିକି କାଟିବେନି। ଏଠି ଦେଖନ୍ତୁ, ତା ସହିତ ମୁଁ ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜକୁ ମଧ୍ୟ ଜହ୍ନି ଭଳିଆ ଛୋଟ ଛୋଟ ଖଣ୍ଡରେ କାଟିକି ନେଇଛି। ଆପଣ ଏଥିରେ ବାଇଗଣ, ଜହ୍ନି ସହିତ ଭେଣ୍ଡି, କଖାରୁ ମଧ୍ୟ ପକାଇ ପାରିବେ। ଏଠି ଦେଖନ୍ତୁ, ଗ୍ୟାସ୍ର ଫ୍ଲେମ୍କୁ ହାଇରେ ରଖିକି ମୁଁ ପରିବାକୁ ହାଲକା ଭାବରେ ଟିକେ ଭାଜି ଦେଇଛି। ଏଠି ଆପଣ ଦେଖିପାରୁଥିବେ, ପରିବା ଭାଜି ହେଇଗଲାଣି। ପରିବା ଭଲ ଭାବରେ ଭାଜି ହେଇଗଲା ପରେ ଏଥିରେ ଆମେ ଶାଗ ପକାଇବା। ଏଠି ମୁଁ ପାଖାପାଖି 4 ବିଡ଼ା ଫ୍ରେଶ୍ ଖଡ଼ା ଶାଗ ନେଇଛି। ଶାଗକୁ ଏମିତି ଛୋଟ ଛୋଟ କରି କାଟିବେ, ତାହେଲେ ଖାଇବା ପାଇଁ ଭଲ ଲାଗିବ। ଏଠି ଦେଖନ୍ତୁ, ମୁଁ ଏଥିରେ ସ୍ୱାଦ ଅନୁସାରେ ଲୁଣ ଦେଇ ଦେଇଥିଲି। ଲୁଣ ଦେଲା ପରେ ମୁଁ ପାଖାପାଖି 2 ମିନିଟ୍ ପର୍ଯ୍ୟନ୍ତ ୟାକୁ ଘୋଡ଼େଇକି ଛାଡ଼ି ଦେଇଥିଲି। କିଛି ସମୟ ୟାକୁ ଘୋଡ଼େଇକି ଛାଡ଼ିଦେବେ, ତାହେଲେ ଶାଗ ବହୁତ ଜଲ୍ଦି ସିଝିଯିବ। ଏଠି ଦେଖନ୍ତୁ, ଗ୍ୟାସ୍ର ଫ୍ଲେମ୍କୁ ହାଇ ଟୁ ମିଡ଼ିୟମରେ ରଖିକି ଶାଗକୁ ଆମେ ଭଲ ଭାବରେ ଭାଜିଦେବା। ଶାଗ ବହୁତ ବଢ଼ିଆ ଭାବରେ ଭାଜି ହେଇ ଆସିଲାଣି ଆଉ ଏଥିରୁ ପାଣି ମଧ୍ୟ ମରିଗଲାଣି।
ଏଇ ଷ୍ଟେଜରେ ଆମେ ଏଥିରେ ଫାଳେ କୋରା ନଡ଼ିଆ ପକାଇବା, ତା ସହିତ ଚୁରିକି ରଖିଥିବା କିଛି ବଡ଼ି ପକାଇବା। ଯଦି ଆପଣଙ୍କ ପାଖରେ ବଡ଼ି ଆଉ ନଡ଼ିଆ ଥିବ, ତାହେଲେ ନିଶ୍ଚିତ ଭାବରେ ପକାଇବେ, ଦେଖିବେ ଶାଗର ସ୍ୱାଦ ବହୁତ ହି ବଢ଼ିଆ ଲାଗିବ। ଆଉ ଯଦି ନଥିବ, ତାହେଲେ ଆପଣ ଖାଲି ବଡ଼ି ମଧ୍ୟ ପକାଇ ପାରିବେ କିମ୍ବା କିଛି ନ ବି ପକେଇକି ଭାଜି ପାରିବେ, ବହୁତ ବଢ଼ିଆ ଲାଗିବ। ଏଠି ଦେଖନ୍ତୁ, ଆମର ଶାଗ ଭଜା ବନିକି ରେଡ଼ି ହେଇଗଲା। ଏବେ ଆମେ ଗ୍ୟାସର ଫ୍ଲେମ୍କୁ ବନ୍ଦ କରିଦେବା। ଶାଗକୁ କାଢ଼ି ନେଲା ପରେ ଏଠି ଦେଖନ୍ତୁ, ମୁଁ ଗ୍ୟାସ୍ ଉପରେ ଗୋଟେ ତାୱା ବସେଇଛି। ତାୱାରେ କିଛି ସୋରିଷ ତେଲ ଦେଇ ଦେଇଥିଲି। ତେଲ ଭଲ ଭାବରେ ଗରମ ହେଇଗଲା ପରେ ଆଗରୁ ମ୍ୟାରିନେଟ୍ କରିକି ରଖିଥିବା ମାଛକୁ ପକାଇବା। ଗ୍ୟାସର ଫ୍ଲେମ୍କୁ ଲୋ ଟୁ ମିଡ଼ିୟମରେ ରଖିକି ମାଛକୁ ଆମେ ଏପଟ ସେପଟ କରିକି ଭଲ ଭାବରେ ଭାଜି ନେବା। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଏଇ ରେସିପିଟିକୁ କେଉଁ ସହର, କେଉଁ ଗାଁ ବା କେଉଁ ଦେଶରୁ ଦେଖୁଛନ୍ତି, କମେଣ୍ଟ ବକ୍ସରେ କମେଣ୍ଟ କରିକି ଜଣାଇବେ, ଯାହାଫଳରେ ମୁଁ ଆପଣଙ୍କୁ ଧନ୍ୟବାଦ ଦେଇପାରିବି। ଏଠି ଦେଖନ୍ତୁ, ଲୋ ଫ୍ଲେମ୍ରେ ମୁଁ ମାଛକୁ ଏପଟ ସେପଟ କରିକି ବଢ଼ିଆ ଗୋଲ୍ଡେନ୍ କଲର୍ ଆସିବା ପର୍ଯ୍ୟନ୍ତ ଭାଜିକି ବାହାର କରି ନେଇଛି। ଚଟପଟା ଆଉ ମସଲାଦାର ମାଛ ଭଜା ଆମର ବନିକି ରେଡ଼ି। ଏବେ ଚାଲନ୍ତୁ ବନେଇବା ଆମେ ଆଳୁ ଚଟଣି। ଏଠି ଦେଖନ୍ତୁ, ମୁଁ ଦୁଇଟି ମିଡ଼ିୟମ୍ ସାଇଜ୍ର ଆଳୁକୁ ସିଝେଇକି ରଖିଥିଲି। ପଖାଳରେ ଯଦି ଆଳୁ ଚଟଣି ନଥିବ, ତାହେଲେ ପୁରା ଫିକା ଫିକା ଲାଗିବ। ତ ସେଇଥିପାଇଁ ଆଳୁରେ ପ୍ରଥମେ ସ୍ୱାଦ ଅନୁସାରେ ଲୁଣ, କିଛି କଟା ପିଆଜ ଆଉ କଟା କଞ୍ଚା ଲଙ୍କା ପକାଇ ନେବା। ତା ସହିତ ଆଳୁ ଚଟଣିରେ ବଢ଼ିଆ ସ୍ୱାଦ ଆଣିବା ପାଇଁ ଏଥିରେ 2 ବଡ଼ ଚାମଚ ସୋରିଷ ତେଲ ପକାଇବା। ସୋରିଷ ତେଲ ପକାଇକି ଆଳୁକୁ ଭଲ ଭାବରେ ଚକଟି ଦେବା। ଆପଣ ଯଦି ଚାହିଁବେ, ତାହେଲେ ପିଆଜ ଆଉ ଲଙ୍କାକୁ ଭାଜିକି ମଧ୍ୟ ଏଇ ଆଳୁ ଚଟଣିରେ ଆଡ଼୍ କରିପାରିବେ। ଏଇଠି ଦେଖନ୍ତୁ, ସିମ୍ପଲ୍ ଆଉ ଟେଷ୍ଟି ଆଳୁ ଚଟଣି ବନିକି ରେଡ଼ି ହେଇଗଲା। ଏବେ ଚାଲନ୍ତୁ ଆମେ ବନେଇବା ଆମ ସମସ୍ତଙ୍କର ଅତି ପ୍ରିୟ ଟମାଟୋ ଚଟଣି। ଏଠି ଦେଖନ୍ତୁ, ମୁଁ ଆଗରୁ ଟମାଟୋକୁ ପୋଡ଼ିକି ଆଉ ଚୋପା ଛଡ଼େଇକି ରଖିଛି। ଟମାଟୋରେ ଆମେ ପ୍ରଥମେ କିଛି କଟା କଞ୍ଚା ଲଙ୍କା ଆଉ କଟା ପିଆଜ ପକାଇବା। ତା ସହିତ ଏଥିରେ ବଢ଼ିଆ ବାସ୍ନା ଆଣିବା ପାଇଁ କିଛି କଟା ଧନିଆ ପତ୍ର ପକାଇ ନେବା। ଟମାଟୋ ଚଟଣିରେ ବଢ଼ିଆ ଫ୍ଲେଭର ଆଣିବା ପାଇଁ କିଛି କଟା ରସୁଣ ମଧ୍ୟ ପକାଇବା। କିଛି କଟା ରସୁଣ ପକାଇବେ, ଦେଖିବେ ସ୍ୱାଦ ବହୁତ ବଢ଼ିଆ ଆସିବ। ଏଠି ଦେଖନ୍ତୁ, ମୁଁ ଏଥିରେ ସ୍ୱାଦ ଅନୁସାରେ ଲୁଣ ଦେଇକି ଟମାଟୋକୁ ଭଲ ଭାବରେ ଚକଟି ନେଉଛି। ତେବେ ଦର୍ଶକ ବନ୍ଧୁ, ଯଦି ଆପଣ ମୋ ଚ୍ୟାନେଲରେ ନୂଆ ଅଛନ୍ତି ଆଉ ଏପର୍ଯ୍ୟନ୍ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ବଟନଟିକୁ ପ୍ରେସ୍ କରିଦେବେ, ଯାହାଫଳରେ ମୁଁ ଅପଲୋଡ଼ କରୁଥିବା ନୂଆ ନୂଆ ଭିଡ଼ିଓ ଗୁଡ଼ିକର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇବେ। ଆଉ ଯଦି ଭିଡ଼ିଓଟିକୁ ଫେସବୁକ୍ରେ ଦେଖୁଛନ୍ତି, ତାହେଲେ ପ୍ଲିଜ୍ ପେଜ୍ଟିକୁ ଫଲୋ କରିନେବେ।
ଏଠି ଦେଖନ୍ତୁ, ଆମର ଟେଷ୍ଟି ଟମାଟୋ ଚଟଣି ରେଡ଼ି।
ଏବେ ଚାଲନ୍ତୁ ବନେଇବା ପଖାଳର ବେଷ୍ଟ କମ୍ବିନେସନ୍ ପକୁଡ଼ି। ପଖାଳ ସହିତ ପକୁଡ଼ି ଥିଲେ ଖାଇବା ପାଇଁ ବହୁତ ହି ବଢ଼ିଆ ଲାଗିଥାଏ। ଏଠି ଦେଖନ୍ତୁ, ମୁଁ ଗୋଟେ ଜାଗାରେ 4ଟି ପିଆଜକୁ ଲମ୍ବା ଲମ୍ବା ସ୍ଲାଇସ୍ରେ କାଟିକି ନେଇଛି। ତା ସହିତ କିଛି ଗ୍ରେଟ୍ କରିକି ରଖିଥିବା ଅଦା ଆଉ କିଛି କଞ୍ଚା ଲଙ୍କା ନେଇଛି। ପକୁଡ଼ିରେ ବଢ଼ିଆ ବାସ୍ନା ଆଣିବା ପାଇଁ କିଛି କଟା ଧନିଆ ପତ୍ର ନେବା। ଆପଣ ଧନିଆ ପତ୍ର ବଦଳରେ ଭୃସଙ୍ଗା ପତ୍ର ମଧ୍ୟ ନେଇପାରିବେ। ଏବେ ଆମେ ଏଥିରେ ସ୍ୱାଦ ଅନୁସାରେ ଲୁଣ ଆଉ ପକୁଡ଼ିରେ ବଢ଼ିଆ ଫ୍ଲେଭର ଆଣିବା ପାଇଁ କିଛି ଗୋଟା ଜିରା ପକାଇବା। ଏବେ ପ୍ରଥମେ ଆମେ ପିଆଜ, ଧନିଆ ପତ୍ର ସବୁକୁ ଭଲ ଭାବରେ ଗୋଳେଇ ଦେବା। ଏଭଳିଆ ହାତରେ ଭଲ ଭାବରେ ଚକଟି ନେବେ, ତାହେଲେ ଦେଖିବେ ପକୁଡ଼ିର ସ୍ୱାଦ ବହୁତ ବଢ଼ିଆ ଆସିବ। ଏଠି ଦେଖନ୍ତୁ, ମୁଁ ପିଆଜକୁ ଭଲ ଭାବରେ ଗୋଳେଇ ଦେଇଛି। ଏବେ ଆମେ ଏଥିରେ ଦରକାର ମୁତାବକ ବେସନ ପକାଇବା। ଏଇଠି ମୁଁ 2 କପ୍ ପାଖାପାଖି ବେସନ ନେଇଛି। ଏବେ ଆମେ ଏ ବେସନକୁ ପ୍ରଥମେ ଶୁଖିଲାରେ ଭଲ ଭାବରେ ପିଆଜ ସହିତ ଗୋଳେଇ ଦେବା। ଏକାଥରେ ବେଶୀ ପାଣି ଦେଇଦେବେନି, ନହେଲେ ଏଥିରେ ଲମ୍ପସ୍ ପଡ଼ିଯାଇପାରେ ଆଉ ପକୁଡ଼ିର ବ୍ୟାଟର ପାଣିଆ ହେଇଯାଇପାରେ। ତେଣୁ ଧୀରେ ଧୀରେ ଅଳ୍ପ ଅଳ୍ପ କରି ପାଣି ମିଶାଇବେ। ଏଥିରେ ଆମେ ଅଳ୍ପ ଅଳ୍ପ କରି ପାଣି ମିଶାଇକି ଏହାର ଗୋଟେ ସେମି ଥିକ୍ ବ୍ୟାଟରଟେ ବନେଇ ନେବା। ଏଠି ଦେଖନ୍ତୁ, ବ୍ୟାଟରଟି ନାହିଁ ବେଶୀ ପତଳା ଆଉ ନାହିଁ ବେଶୀ ମୋଟା ଅଛି। ତ ଫାଇନାଲି ପକୁଡ଼ିରେ ବଢ଼ିଆ କ୍ରିସ୍ପିନେସ୍ ଆଣିବା ପାଇଁ ଏଥିରେ 2 ପିଞ୍ଚ ଖାଇବା ସୋଢ଼ା ପକାଇବା। ଖାଇବା ସୋଢ଼ା ନିଶ୍ଚିତ ଭାବରେ ପକାଇବେ, ଦେଖିବେ ଆପଣଙ୍କର ପକୁଡ଼ି ବହୁତ ହି ବଢ଼ିଆ ବନିବ। ବ୍ୟାଟରଟିକୁ ଦେଖିକି ଆପଣ ଜାଣିପାରୁଥିବେ ଏହାର କନସିଷ୍ଟେନ୍ସି ଏମିତି ହିଁ ରଖିବେ। ପକୁଡ଼ିକୁ ପକଉ ପକଉ ଯେମିତି ପଡ଼ିଯାଉଥିବ, ସେମିତି ହିଁ ଏହାର କନସିଷ୍ଟେନ୍ସି ରହିବ। ତ ଦେଖନ୍ତୁ, ହାଇ ଫ୍ଲେମ୍ରେ ମୁଁ ରିଫାଇଣ୍ଡ ତେଲକୁ ଗରମ କରିକି ରଖିଥିଲି। ଏବେ ଆମେ ଏଇ ପକୁଡ଼ିକୁ ଗରମ ଗରମ ତେଲରେ ଏଇଭଳିଆ ରାଣ୍ଡମଲି ପକାଇ ନେବା। ପକୁଡ଼ିକୁ ତେଲରେ ପକାଇଲା ପରେ ପାଖାପାଖି 2ରୁ 3 ମିନିଟ୍ ପର୍ଯ୍ୟନ୍ତ ୟାକୁ ଜମା ବି ଟଚ୍ କରିବେନି। ପକୁଡ଼ି ଗୋଟେ ପଟୁ ଟିକେ କ୍ରିସ୍ପି ହେଲା ପରେ ଯାଇ ୟାକୁ ଗୋଟେ ଜାଲି ଚଟୁ ସାହାଯ୍ୟରେ ଏପଟ ସେପଟ କରିନେବେ। ଆଉ ମନେ ରଖିବେ, ଗ୍ୟାସର ଫ୍ଲେମ୍କୁ ପୁରାପୁରି ହାଇରେ ରଖିବେ।
ଏଠି ଦେଖନ୍ତୁ, ଗ୍ୟାସର ଫ୍ଲେମ୍କୁ ହାଇରେ ରଖିକି ପକୁଡ଼ିକୁ ମୁଁ ବଢ଼ିଆ ଗୋଲ୍ଡେନ୍ ଆଉ କ୍ରିସ୍ପି ହେଲା ପର୍ଯ୍ୟନ୍ତ ଛାଣିକି ବାହାର କରି ନେଉଛି। ତେବେ ଦର୍ଶକ ବନ୍ଧୁ, ଯଦି ଆପଣଙ୍କୁ ମୋ ରେସିପି ଗୁଡ଼ିକ ଭଲ ଲାଗୁଥିବ, ତାହେଲେ ପ୍ଲିଜ୍ ଲାଇକ୍, କମେଣ୍ଟ ଆଉ ସେୟାର କରିବା ପାଇଁ ଜମା ଭୁଲିବେନି। ଆପଣଙ୍କର ଗୋଟେ ଗୋଟେ ଲାଇକ୍, କମେଣ୍ଟ ଆଉ ସେୟାର ମୋତେ ମୋଟିଭେଟ୍ କରେ ଆପଣଙ୍କ ପାଇଁ ନୂଆ ନୂଆ ରେସିପି ନେଇକି ଆସିବା ପାଇଁ। ପକୁଡ଼ି ବନିକି ରେଡ଼ି ହେଇଗଲା। ଏବେ ଚାଲନ୍ତୁ ପ୍ରିପେୟାର କରିବା ପଖାଳ ଥାଳି। ଏଇଠି ଦେଖନ୍ତୁ, ପ୍ରଥମେ ଆମେ ଗୋଟେ କଂସାଟେ ନେଇଯିବା। କଂସାରେ କିଛି ସଜ ଭାତ ଦେଇଦେବା। ଫ୍ରେଶ୍ ଭାତରେ ମୁଁ ଜଷ୍ଟ ପାଣି ପୂରେଇକି ରଖିଥିଲି, ଆପଣ ଚାହିଁଲେ ବାସି ଭାତ ମଧ୍ୟ ନେଇପାରିବେ। ଭାତରେ ହାଲକା ପେଜ ରଖିକି ଆପଣ ପାଣି ପୂରେଇକି ଓଭରନାଇଟ୍ ରଖିଦେବେ, ତାହେଲେ ତିଆରି ହେଇଯିବ ବାସି ପଖାଳ। ମୁଁ ଏଠି ସଜ ଦହି ପଖାଳ ପ୍ରସ୍ତୁତ କରୁଛି। ଏଠି ଦେଖନ୍ତୁ, ଭାତରେ ଦରକାର ମୁତାବକ ପାଣି ଦେଇଦେବା। ତା ସହିତ 2ରୁ 3 ବଡ଼ ଚାମଚ ଫ୍ରେଶ୍ ଦହି ଦେଇଦେବା। ବେଶୀ ଖଟା ଦହି ନେବେନି, ନହେଲେ ପଖାଳ ଖାଇବା ପାଇଁ ଭଲ ଲାଗିବନି। ଏଠି ଦେଖନ୍ତୁ, ପଖାଳରେ ଆମେ ସ୍ୱାଦ ଅନୁସାରେ ଲୁଣ ଦେବା। ଯେହେତୁ ଆମେ ବଘରା ପଖାଳ ପ୍ରସ୍ତୁତ କରିବା, ସେଇଥିପାଇଁ ଚାଲନ୍ତୁ ଗୋଟେ ତଡ଼କାଟେ ବନେଇବା। ଏଠି ଦେଖନ୍ତୁ, ଗ୍ୟାସ୍ ଉପରେ ମୁଁ ଗୋଟେ ତଡ଼କା ପ୍ୟାନ୍ରେ ଅଳ୍ପ କିଛି ରିଫାଇନ୍ ତେଲ ଗରମ ହେବା ପାଇଁ ବସାଇ ଦେଇଥିଲି। ଅଳ୍ପ ତେଲ ନେବେ, ବେଶୀ ତେଲ ନେବେନି। ତେଲ ଗରମ ହେଇଗଲା ପରେ ସେଥିରେ କିଛି ସୋରିଷ, ଜିରା ଆଉ ପାନମଧୁରୀ ପକାଇବା। ତା ସହିତ ଗୋଟେ ଶୁଖିଲା ଲଙ୍କା ଆଉ କିଛି ଭୃସଙ୍ଗ ପତ୍ର ପକାଇ ନେବା। ଏସବୁକୁ ଟିକେ ଭାଜିଦେଲା ପରେ ଆମେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେବା, ନହେଲେ ତଡ଼କାଟି ବେଶୀ ପୋଡ଼ିଯିବ ଆଉ ଖାଇବା ପାଇଁ ଭଲ ଲାଗିବନି। ଏଠି ଦେଖନ୍ତୁ, ପଖାଳ ପାଇଁ ଆମର ତଡ଼କାଟି ବନିକି ରେଡ଼ି ହେଇଗଲା। ଏବେ ଚାଲନ୍ତୁ ଆମେ ଏ ତଡ଼କାଟିକୁ ପଖାଳରେ ପକାଇଦେବା। ପଖାଳରେ ଏଇ ତଡ଼କା ପକାଇଦେଲା ପରେ ପଖାଳର ସ୍ୱାଦ ବହୁତ ହି ବଢ଼ିଆ ଲାଗିବ। ତଡ଼କାଟିକୁ ପଖାଳ ଭାତ ସହିତ ଜଷ୍ଟ ଟିକେ ମିକ୍ସ କରିଦେବା। ଏବେ ଫାଇନାଲି ପଖାଳରେ ବଢ଼ିଆ ଫ୍ଲେଭର ଆଣିବା ପାଇଁ କିଛି ଆମ୍ବ କଷିଆ ଅଦାକୁ ଗ୍ରେଟ୍ କରିକି ପକାଇବା। ଆମ୍ବ କଷିଆ ଅଦା ଯଦି ଥିବ, ତାହେଲେ ନିଶ୍ଚିତ ଭାବରେ ପକାଇବେ, ଦେଖିବେ ପଖାଳର ସ୍ୱାଦ ବହୁତ ବଢ଼ିଆ ଆସିବ। ପଖାଳକୁ ଆମେ କିଛି କଟା ପିଆଜ ଆଉ କଞ୍ଚା ଲଙ୍କା ସହିତ ସର୍ଭ କରିବା। ନିଅନ୍ତୁ, ବନିକି ରେଡି ହେଇଗଲା ବହୁତ ହି ସ୍ୱାଦିଷ୍ଟ ବଘରା ଦହି ପଖାଳ ଥାଳି। ରେସିପିଟି ଯଦି ଆପଣଙ୍କୁ ଭଲ ଲାଗିଲା, ତାହେଲେ ପ୍ଲିଜ୍ ଗୋଟେ ଲାଇକ୍ କରିଦେବେ। ଏମିତି ଦହି ପଖାଳ ଥାଳି ନିଶ୍ଚିତ ଭାବରେ ବନେଇକି ଖାଆନ୍ତୁ। ପୁଣି ଦେଖା ହେବା ଆଉ ଗୋଟେ ନୂଆ ରେସିପିରେ, ସେ ପର୍ଯ୍ୟନ୍ତ ରହିଲି, ଧନ୍ୟବାଦ।